ଖଣି ଖାଦାନ ବାଲି ସବୁ ଖାଇଯାଅ, ଆଉ ମାସିକିଆ ବଟି ଦେଇ ପୋଲିସ ଆଉ ରାଜସ୍ୱ ଅଧିକାରୀଙ୍କ ମୁହଁ ବନ୍ଦ ରଖ। କେବେ କେମିତି କେଉଁଠି ଧରା ପଡ଼ିଲେ ଧର୍ମକୁ ଆଖିଠାର ମାରି ନାମକୁ ମାତ୍ର କେଇ ଟଙ୍କା ଫାଇନ୍ ଦେଇ ଖସିଯାଅ। ତାହାପରେ ପୁଣି ଦିନ ଦ୍ୱିପହରରେ ଲୁଟ୍ କର ରାଜସ୍ୱ ସମ୍ପତ୍ତି। ଏଇ କଥା ଶୁଣିବା ପରେ ଆପଣ ଠିକ୍ ବୁଝିପାରୁଥିବେ ଆମେ କେଉଁ ଜାଗାର କଥା କହିବାକୁ ଯାଉଛୁ। ଆମେ କହୁଛୁ ଓଡ଼ିଶାର ଖଣି ଖାଦାନ ପ୍ରାଚୁର୍ଯ୍ୟର ଭରା ଯାଜପୁର ଜିଲ୍ଲାର କୁଣ୍ଡପାଟଣା ଅଞ୍ଚଳର କଥା। ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ଦିନ ଦ୍ୱିପହରରେ ହେଉଛି ଚୋରା ବାଲି ଚାଲାଣ। କୁଣ୍ଡପାଟଣା ଗ୍ରାମରେ ଥିବା ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପାଖ ଗଡ଼ାରେ ହେଉଛି ଖୁଲମ ଖୁଲା ଚୋରା ବାଲି ଚାଲାଣ। ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନରୁ ଦୁଃଖ ଥିଲା ବ୍ରାହ୍ମଣୀ ନଦୀ ପାର ହେବା, ଯାହା ବିଜୁ ସେତୁ ମାଧ୍ୟମରେ ଦୂର ହୋଇଛି। ରସୁଲପୁର ବ୍ଲକର ରାଉତପୁର ଗ୍ରାମ ପାର୍ଶ୍ୱ ଦେଇ ବହିଯାଇଛି ବ୍ରାହ୍ମଣୀ ନଦୀ। ଦୀର୍ଘ ବର୍ଷ ଧରି ଚାଲୁଥିବା ବିଜୁ ସେତୁ କାମ ନିକଟରେ ସମାପ୍ତ ହୋଇଛି, ଯାହାର ସୁଯୋଗ ନେଉଛନ୍ତି ଚୋରା ବାଲି ମାଫିଆ। ନଦୀରେ ବଢ଼ି ପାଣି ଆସୁଥିବାରୁ ଚୋରା ବାଲି ମାଫିଆ ଅବୈଧ ବାଲି ଖନନ ତଥା ଚାଲାଣ କରି ଟ୍ରିପ୍ ପିଛା 2000 ଟଙ୍କାରୁ ଅଧିକା ଦରରେ ବିକ୍ରି କରୁଛନ୍ତି। ସୂଚନାରୁ ପ୍ରକାଶ ଯେ ସାମନ୍ତପୁର, ବାଲିପାଟଣା, ହରିପୁର, ରସୁନା, ଚପେଇ ପ୍ରଭୃତି ଆଖପାଖ ଅଞ୍ଚଳର ବାଲି ମାଫିଆ ପ୍ରତ୍ୟେକ ଦିନ କୁଣ୍ଡପାଟଣା ସୀମାନ୍ତ ଅଞ୍ଚଳରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ବର୍ଷା ଦିନ ଚାଲୁଥିବାରୁ ହରିପୁର, ସାମନ୍ତପୁର, ବାଲିପାଟଣା ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଲଗାତାର 15 ଦିନ ଧରି ଦୈନିକ ଶହ ଶହ ଟ୍ରିପ୍ ବେଆଇନ ବାଲି ଉଠାଇ ବିଭିନ୍ନ ସ୍ଥାନରେ ଷ୍ଟକ୍ କରିବା ସହ ଟ୍ରାକ୍ଟର ପିଛା 2000 ଟଙ୍କାରୁ ଅଧିକ ଲୁଟି ନେଉଛନ୍ତି। ଆଜି ଏ ସଂକ୍ରାନ୍ତରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଯାଇଥିଲେ। ସକାଳ 7ଟା ସମୟରେ ଅନେକ ଟ୍ରାକ୍ଟର ବାଲି ଉଠାଉଥିବାର ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ବ୍ରହ୍ମବାରଦା ନୂତନ ଥାନା ଅଧିକାରୀ ଶ୍ରବଣ କୁମାରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ନୂତନ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି। ଏହା ସହିତ ରସୁଲପୁର ତହସିଲଦାରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।